ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମସ୍ୟା ସମାଧାନ। ସାଧାରଣତଃ ଆମେ ଆଜି ଜାଣିବା ଯେ ଯଦି ଆମେ ପ୍ରେମ କରୁଛେ କିମ୍ବା ଆମର ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି, ଝଗଡ଼ା ହେଉଛି, ବିଶୃଙ୍ଖଳା ରହୁଛି, କିମ୍ବା ଆପଣଙ୍କର ଯେଉଁ ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସୁଛି, ସେତେବେଳେ ଆମକୁ ବେଳେବେଳେ ଲାଗୁଛି କି ଆମକୁ କେଉଁଠି ଯେଉଁ କୁହନ୍ତି ଭୌତିକ ପ୍ରଭାବ ବା ଯାକୁ କୁହନ୍ତି ବଶୀକରଣ, ଗୁଣିଗାରେଡ଼ି, ତନ୍ତ୍ର ପ୍ରଭାବ, ଏମିତି କିଛି ନା କିଛି ନେଗେଟିଭ୍ ପ୍ରଭାବ ଯଦି ଲାଗୁଛି, ତାହେଲେ ଆମେ କ'ଣ ପ୍ରତିକାର ନେଇପାରିବା? ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରତିକାର। ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ କି ସାଧାରଣତଃ ଯଦି ଏଭଳିଆ ଆମକୁ ସ୍ଥିତି ଲାଗୁଥାଏ, ତାହେଲେ ଆମେ ଯେଉଁଟା ରହିଛି କି ସାଧାରଣତଃ କି ଘରର ଯେଉଁ ଆମର ଜାଗାରେ କେହି ଯାତାୟାତ କରୁନଥିବେ, ବା ଆମେ କହିପାରିବା ଏମିତି କିଛି ଜାଗା ଆମେ ବାଛିବା ଯେଉଁଠି ଆମେ ନିଜେ ଏକୁଟିଆ ବସିବା, କେହି ନ ଦେଖିଲା ଭଳିଆ ଅର୍ଦ୍ଧରାତ୍ରିରେ ଆମେ କରିବା ଏଇ କ୍ରିୟା ଯେ ଆମେ ଯୋଗାଡ଼ କରିବା ଗୋଟେ ଧଳା କପଡ଼ା, ନୂଆ କପଡ଼ା ଗୋଟିଏ ବା ନୂଆ ଗାମୁଛା, ତା ସହିତ 5ଟି ଗୋଲାପ ଫୁଲ, ତା ସହିତ 7ଟି ଗୁଆ, 7 ଖଣ୍ଡ ହଳଦୀ ଏବଂ ଆପଣଙ୍କର ଯେଉଁଟା ରହିଛି ଶୁଖିଲା ଲଙ୍କା 7ଟି, ତା ସହିତ ଆପଣଙ୍କର ଲୁହା କଣ୍ଟା ମଧ୍ୟ 7ଟି। ଏସବୁକୁ ଯୋଗାଡ଼ କରିବେ। ଆପଣଙ୍କର କୌଣସି ମାସର କୃଷ୍ଣପକ୍ଷ ଶନିବାର ଦିନ ଅର୍ଦ୍ଧରାତ୍ରରେ ଆମେ ସେ ଜାଗାରେ ବସିବା ଯେଉଁଠି କେହି ଯାତାୟାତ କରୁନଥିବେ, କିମ୍ବା ଆମେ ଘରେ ବସିବା କିନ୍ତୁ ଆମକୁ ଯେମିତି କେହି ନ ଦେଖିବେ, ଆମେ ଏକୁଟିଆ କରିବା। ଗୋଟେ ଧଳା କପଡ଼ା ବିଛେଇବା, ପଶ୍ଚିମ ଦିଗକୁ ଆମର ମୁହଁ ରହିବ, ସେପଟ ତ ଆମେ ବସିବା ପଶ୍ଚିମକୁ ମୁହଁ କରି, ସେ କପଡ଼ା ରଖିବା, କପଡ଼ା ଉପରେ ଏସବୁ ଦ୍ରବ୍ୟକୁ ରଖିବା, ଗୁଆ, ହଳଦୀ, ଶୁଖିଲା ଲଙ୍କା, ଆପଣଙ୍କର ଲୁହା କଣ୍ଟା ଆଉ ଆପଣଙ୍କର ଗଙ୍ଗା ଜଳ, ଏସବୁକୁ ରଖିବା। ଏବଂ ସେଇଠି ଆମେ ଯାହାକୁ ଚାହୁଁଛେ, ସ୍ତ୍ରୀଟିଏ ସ୍ୱାମୀ ପାଇଁ ହେଉ କିମ୍ବା ଆପଣଙ୍କର ପୁଅଟିଏ ଝିଅ ପାଇଁ ହେଉ କିମ୍ବା ଝିଅଟି ପୁଅ ପାଇଁ ହେଉ, ଯାହା ପ୍ରତି ଯାହାର ରହିଛି ଆଗ୍ରହ, ଯଦି ସମ୍ପର୍କରେ ତିକ୍ତତା ହେଇଛି, ତାହେଲେ ସେ ସେଇଠି ଆପଣଙ୍କର ସେ ପିଲାଟି ନାଁକୁ ତାର ନିଜ ପ୍ରିୟ ଭଗବାନଙ୍କୁ ସ୍ମରଣ କରି ସେଠି ସେ ତାର ନାମକୁ 108 ଥର ଜପ କରୁ। ତା ସହିତ ଜପ ସରିବା ପରେ ଏଇ ଯେଉଁ ଧଳା କପଡ଼ାରେ ଥିବା ଦ୍ରବ୍ୟକୁ ସବୁ ଏମିତି ପୁଟୁଳି ବନେଇ ଆପଣ ଏମିତି ଜାଗାରେ ଲୁଚେଇ ଦିଅନ୍ତୁ ଯେମିତି କେହି ଦେଖିବେ ନାହିଁ। ଏବଂ ପ୍ରତ୍ୟେକ ଦିନ ଆମେ ସେଇଠି ଯେଉଁପଟାକୁ ଆମେ ଲୁଚେଇଛେ ସେ ଦିଗକୁ ମୁହଁ କରି ଆମେ ପ୍ରଣାମ କରିବା ଆଉ ଭଲ ପାଉଥିବା ପିଲାଟିର ନାଁ ବା ଯିଏକି ଯାହାକୁ ଆମେ ଚାହୁଁଛେ ଯେ ଫେରି ଆସୁ ବା ଆମର ସହିତ ସମ୍ପର୍କ ଯୋଡ଼ି ରହୁ, ତା ନାଁଟି ଆମେ ମଧ୍ୟ ପ୍ରତ୍ୟେକ ଦିନ ସେଇଠି ସ୍ମରଣ କରିବା। ଦେଖିବେ କି ଧୀରେ ଧୀରେ ଏ ପ୍ରକ୍ରିୟା କରିବା ପରେ 21 ଦିନ ମଧ୍ୟରେ ଏଠି ନିଶ୍ଚୟ ସମାଧାନ ଆଡ଼କୁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେଇଯିବ, ସମ୍ପର୍କ ନିଶ୍ଚୟ ଫେରିଆସିବ। ଯେତେ ବଡ଼ ତନ୍ତ୍ର ପ୍ରଭାବ ହେଉ, ଗୁଣିଗାରେଡ଼ି ହେଉ, ବଶୀକରଣ ହେଉ, ଏଠୁ ନିଶ୍ଚୟ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, କରନ୍ତୁ ଏହି ପ୍ରକ୍ରିୟା, ଦେଖିବେ ଆପଣଙ୍କୁ କେତେ ମାତ୍ରାରେ ମିଳୁଛି ସଫଳତା। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।